ସୋନପୁର ରେ ଚିତ୍ରଗୁପ୍ତ ପୂଜା ମହାସମାରୋହରେ ପାଳିତ। ସୋନପୁର ସହରର ଘୋଡ଼ାଘାଟପଡ଼ାଠାରେ ସୁବର୍ଣ୍ଣପୁର ଜିଲ୍ଲା ଚିତ୍ରଗୁପ୍ତ କଲ୍ୟାଣ ସମିତି ପକ୍ଷରୁ ଚିତ୍ରଗୁପ୍ତ ପୂଜା ଆଡମ୍ବରରେ ପାଳିତ ହୋଇଯାଇଛି। ପୂର୍ବଦିନ ଅପରାହ୍ନରେ ପୁରୁଷ ଓ ମହିଳାମାନେ ମହାନଦୀରୁ ଏକ କଳସ ଯାତ୍ରାରେ ବାହାରି ପୂଜାସ୍ଥଳୀରେ ପହଞ୍ଚିଥିଲେ। ଚଳିତ ବର୍ଷ ପୂଜାର କର୍ତ୍ତା ଭାବରେ ସୁବ୍ରତ ମହାନ୍ତି ଓ ତାଙ୍କର ସହଧର୍ମିଣୀ ଅର୍ଚ୍ଚନା ମହାନ୍ତି ଦାୟିତ୍ୱ ନିର୍ବାହ କରିଥିଲେ। ମଧ୍ୟାହ୍ନ ସମୟରେ କରଣ ସମାଜର ମହାସଭା ଅନୁଷ୍ଠିତ ହୋଇଥିଲା। ଜିଲ୍ଲା କରଣ ସମାଜର ସଭାପତି ପ୍ରକାଶ ଚନ୍ଦ୍ର ବେବର୍ତ୍ତାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟବକ୍ତା ଭାବରେ ଡକ୍ଟର ଜ୍ୟୋତିରଞ୍ଜନ ବହିଦାର ଯୋଗଦାନ କରିଥିଲେ। ସମିତିର ସାଧାରଣ ସମ୍ପାଦକ ଦେବକିଶୋର ଦାଣ୍ଡି ବାର୍ଷିକ ବିବରଣୀ ପାଠନ କରିବା ସହିତ ଚିତ୍ରଗୁପ୍ତ କଲ୍ୟାଣ ସମିତିର ମୂଳ ଉଦ୍ଦେଶ୍ୟ ଓ କର୍ତ୍ତବ୍ୟ ବିଷୟରେ ଅବଗତ କରାଇଥିଲେ। ଶେଷରେ କୋଷାଧ୍ୟକ୍ଷ ଜ୍ୟୋତିରଞ୍ଜନ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ମହାପ୍ରସାଦ ସେବନ କରାଯାଇ ସମିତିର ମହିଳା, ବାଳକ ଓ ବାଳିକାଙ୍କୁ ନେଇ ରଙ୍ଗୋଲି, ମହିଳା ଓ ବାଳିକା ଚିତ୍ରାଙ୍କନ, କୌତୁକ ଓ ମ୍ୟୁଜିକ୍ ଚେୟାର, ନୃତ୍ୟ ଓ ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।